ଆଉ ତା କାରଣ ହେଲା ମାନେ ଆମ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଛି। ଝଗଡ଼ା ମାନେ ବୁଝିପାରୁଥିବେ କି ଆମେ ମାନେ କଥା ହେବାକୁ ବି
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଆପଣମାନେ ତ ବର୍ଥଡେ ବ୍ଲଗ୍ଟା ଦେଖିଲେ, ତ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ମୋତେ। ଆଉ ସେ ଭିଡ଼ିଓଟାରେ ବହୁତ ମଜାମସ୍ତି ହେଇଛି, ଯଦି କେହି ଦେଖିନାହାନ୍ତି ନିହାତି ଯାଇକି ଦେଖନ୍ତୁ। ଆଉ ମୋର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ନିହାତି ଦେଖିପାରିବେ, ସେଇଥିରୁ ବି ଯାଇକି ଦେଖିପାରିବେ। ଏମିତି ବି ମାନେ ମୋ ଚ୍ୟାନେଲ୍କୁ ଗଲେ ଆପଣମାନଙ୍କୁ ଶୋ କରିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଏଇଠି ହେଲା ମା ଆମର କୁଆଡ଼େ ଯାଇଥିଲା?
ଭାଇ ଗିଫ୍ଟ।
হ্যাঁ।
ତ ଭାଇ ଗିଫ୍ଟ।
ଶୁଭୁ ପଠେଇଛି ତାହେଲେ ମୋ ପାଇଁକା ଗିଫ୍ଟଟା। ସେ କହୁଥିଲା ବର୍ଥଡେ ଦିନ କି ଘଣ୍ଟା ଗୋଟେ ପଠେଇବ ବୋଲିକା। ତ କ'ଣ ପଠେଇଛି? ଏଇଟା ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ରଟା। ଆଉ ପିନ୍ ପିନ୍ ଏଠି ମୋର ବସିକି ଖାଉଛି ହେଲା କ'ଣ? ମ୍ୟାଗି। ମ୍ୟାଗିଟା ଟିକେ ଦେଖେଇଲୁ ତୋର କେମିତି ବନିଛି।
ମ୍ୟାଗି ଖାଉଛି।
ହଁ, ସେ ମ୍ୟାଗି ଖାଉଛି, ମ୍ୟାଗି। ମୁଁ ଏଇଟା ଏବେ ଖୋଲୁଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ଆରେ ବାह, କ'ଣ କରିଛି ରେ? କ'ଣଟା ଅଛି ଦେଖିବା ଭିତରେ ଆଗ।
ତ here is Har ୱାଚ୍।
ଘଡ଼ିଟା ଗୋଟେ ପଠେଇଛି। ମସ୍ତ ହେଇଛି। Wow Subhu, thank you, thank you so much. ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି ଘଡ଼ିଟା, ଟିକେ ୟୁନିକ୍ ଆଉ।
ଶୁଭାରମ୍ଭ କରିବି ମୁଁ ଆଉ।
ହଁ, ଶୁଭାରମ୍ଭ କରିବୁ ତୁ। ବାର୍ଥଡେ ଗିଫ୍ଟ ଗୁଡ଼ା ବି ନେଇଯିବ, ସବୁ ତ ନେଇଯିବ, ବାର୍ଥଡେ ଗିଫ୍ଟ ବି ନେଇଯିବ।
ବାର୍ଥଡେ ଗିଫ୍ଟ ସବୁ କେତେବେଳେ ନେଲି? ମୁଁ କହିଲି ଆଜି ଟିକେ ଶୁଭାରମ୍ଭ କରି କଲେଜ ପିନ୍ଧିକି ପଳେଇଥାଏ।
ଯା, ତୁ ଆର ବର୍ଷ ପିନ୍ଧିବୁ, ତୋତେ ତୋର ବାର୍ଥଡେରେ ଯେତେବେଳେ ଦବ ପିନ୍ଧିବୁ। ଲାଗରେ ଲେଟ୍ରେ ପହଞ୍ଚିଲା, କିନ୍ତୁ ବହୁତ ବଢ଼ିଆ ପ୍ୟାରା ସେ ଗିଫ୍ଟଟା।
ମସ୍ତ ଦେଖାଯାଉଛି।
ମସ୍ତ ଦେଖାଯାଉଛି ଘଡ଼ିଟା, ବହୁତ ସୁନ୍ଦର କଲରଟା ନା, ଆଉ ଡାଏଲଟା ବି ତାର ବଢ଼ିଆ ଅଛି ନା। ଚାଲ, thank you, thank you so much Subhu. Subhu ମୋର ଏଇଟା ୱାରେଣ୍ଟି ପିରିୟଡ଼ ଭିତରେ ଅଛି। ୱାଓ, ବଢ଼ିଆ ଅଛି ଘଡ଼ିଟା ତାହେଲେ ତ, ମସ୍ତ ଅଛି। ୱାରେଣ୍ଟି ଅଛି, ୱାରେଣ୍ଟି କାର୍ଡ଼ ଅଛି ୟାର। ବଢ଼ିଆ ଅଛି ଘଡ଼ିଟା, ବହୁତ ସୁନ୍ଦର। Thank you so much Subhu. ଏଇଟା ମୁଁ ରଖିଥିବି ବଢ଼ିଆ ସେ, ମଝିରେ ମଝିରେ ମୁଁ ପିନ୍ଧିବାକୁ ସବୁ ମ୍ୟାଚିଂ କରିକି। ତ ଚାଲନ୍ତୁ, ଆମେ କୁଆଡ଼େ ଯିବା ପାଇଁ ରେଡ଼ି ହେଇଛୁ ମା?
ଯୋଉଦିନ ପିଙ୍କ ଡ୍ରେସ୍ ପିନ୍ଧିବ ଆଉ।
ପରିବା।
ପରିବା ଆଣିତେ ଯିବୁ? କାହା ସାଙ୍ଗରେ?
ପିନ୍ ପିନ୍।
ପିନ୍ ପିନ୍ ସାଙ୍ଗରେ? ପିନ୍ ପିନ୍ ତ ଅଲଗା ଜାଗା ଯାଉଛି।
ତା ସାଙ୍ଗରେ ଯିବି ଆଉ।
ଓକେ, ହଉ ଆଉ।
ସିଆଡ଼େ ଯିବ, ମୁଁ ଆଡ଼େ ଆସିବି ଆଉ।
ହଉ। ହଉ, ବାଇ ବାଇ। ଚାଲନ୍ତୁ ଦେଖିବା ମୋ ମା କ'ଣ ବନଉଛନ୍ତି। ଆଉ କ'ଣ ବନଉଛୁ?
ଏଟା ବାଇଗଣ ସନ୍ତୁଳା। ଆଉ ଖଟା ହବ।
ଖଟା ହବ। ଏଇଟା କିଟା?
ଛତୁ।
ଛତୁ, ଖାଲି ଛତୁ ହିଁ ଚାଲିଲେ। ଆଉ ଚୁଟିଟା ଓଦା ହେଇଛି, ତାକୁ କାହିଁ ଟେକି ଦେଇଛୁ?
ଚୁଟି ପଡ଼ିବ, ଚୁଟି ପଡ଼ିବ, ଟେକ୍ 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 ଟେକ୍।
ଏଡ଼ିକି ଟିକେ ଡାଳ ଦେଖା ହେଇତନି। ଓ, ଗୋଟେ ମାଙ୍କଡ଼ଟା ଏଠି ବସିଛି ଆମର ଘର ପାଖରେ ଆସି। ଆଉ ଗୋଟେ କାଇଁ ମା?
ଭିତର ଆଡ଼େ, ଭିତର ଆଡ଼େ ଦେଖାଯାଉନି,
ଓଏ ମାଙ୍କଡ଼, ମଙ୍କି। ହଚ୍। ଏ ହନୁ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ନାଇଁରେ ବାବା, ଲାଗିବିନି, ନହେଲେ କୁଦିଦବ ଫୋନ୍ ଉପରକୁ। ମୋ ଫୋନ୍ କୁଆଡ଼େ ପଳେଇବ? କୁଆଡ଼େ ପଳେଇଲା ମାଙ୍କଡ଼ଟା? ଦେଖାଇତନି ଗୋଟେ।
ଆଡ଼େ ବା ଅନଉଛି।
ହଁ। ତ ଆଜି ଦିନ ସାରା ଆକ୍ଚୁଆଲି କିଛି ବି ମାନେ ସୁଟ୍ ବି କରିନି, ଭଲ ଲାଗୁନଥିଲା, ଶୋଇ ପଡ଼ିଥିଲି। ଆଉ ମା ତାଙ୍କର ଏଠି ବସିକି ମୋର ଶାଢ଼ୀରେ ଫଲ୍ ଲଗାଉଛନ୍ତି ବସିକି। ଫଲ୍ ଲଗା କାର୍ଯ୍ୟକ୍ରମ ଚାଲିଛି, ହେ ନା? ଭଲସେ ଲଗେଇଦେବୁ ନା? ହେ ମା, ଭଲସେ ଲଗେଇବୁ ନା? ସବୁ ଦୁର୍ଗା ପୂଜା ଶାଢ଼ୀର କଲେକ୍ସନ୍ ସବୁ ଆମର ଚାଲିଛି ଆଉ ଗୋଟେ ପରେ ଗୋଟେ। ଆଉ ତ ଚାଲନ୍ତୁ, ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାଗ ଏମିତିଆ କରିକି ରଖିଛି କି ଏମିତି ଅଟୋମେଟିକ୍ କାହାକୁ ବି ଭଲ ଲାଗିବନି। ତ ଚାଲ, ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣି ସାରିଥିବେଣି କି ମୁଁ କେଉଁ ଟପିକ୍ରେ କଥା ହେବା ପାଇଁ ଆସିଛି ଆପଣମାନଙ୍କ ସହିତ। ଆଉ ତ ସେଥିପାଇଁ ମୁଁ ଭାବିଲି କି ଟିକେ ଗୋଟେ ଫାଙ୍କା ଜାଗାରେ ଯାଇକି ଆପଣମାନଙ୍କ ସହିତ ମାନେ ଏଇ ବିଷୟରେ ମୁଁ ଡିସ୍କସ୍ କରିବି, ତାକି ଘରେ ଟିକେ ମାନେ ମା ଅଛନ୍ତି ଏଠି, ସେଟା କାମ କରୁଛନ୍ତି, ତ ଆଉ ଏଇ ଟପିକ୍ରେ କଥା କହିବା ପାଇଁକା ମୋତେ ଭଲ ଲାଗିବନି କି ଭଲ ମାନେ।
ବୁଝିପାରୁଥିବେ ଆପଣମାନେ। ତ ଦେଖନ୍ତୁ କେମିତି ମୋର ଛାତ ଆଗ ଦେଖନ୍ତୁ କି ପାଣି କେମିତି ହେଇଛି ପୁରା ପଡ଼ି, ମାନେ ଛାତ ଉପରଟା ଯାକ ପାଣି ପୁରା, ଆଉ ସେ ଟାଙ୍କିରୁ ପୁରା ପାଣି ପଡ଼ିକି ବାହାରିକି ପଳେଇ ଆସୁଛି ଓଭରଫ୍ଲୋ ହେଇକି। ତ ଚାଲନ୍ତୁ, ଯେଉଁ ଟପିକ୍ରେ କଥା ହେବା ପାଇଁକା ଆସିଛି, ସେ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବା। ଆଉ ଟପିକ୍ ଏଇଟା କି ଭିଡ଼ିଓ ଆସିପାରୁନଥିଲା, ଆଉ ସେ ଜିନିଷଟା ପାଇଁକା ବି ମୋ ମନେ ମନେ ମାନେ ବହୁତ ଦୁଃଖ ଲାଗେ କି ମୁଁ ଭିଡ଼ିଓ ଆଣିପାରୁନି। ମୋତେ ଭିଡ଼ିଓ ବନେଇବା ପାଇଁକା ଇଚ୍ଛା ହେଉଛି, ଏକଲା ଏକଲା କରୁଛି, ଚେଷ୍ଟା କରୁଛି ଆପଣମାନଙ୍କ ପାଇଁକା, ଫିର୍ ବି ମାନେ କେତେବେଳେ କେତେବେଳେ ଦେହ ସାଥ ଦେଉନି କି ଦେହ ଭଲ ଲାଗୁନି, ତ ଯେଉଁ ଟାଇମ୍ରେ କି ମୁଁ ସୁଟ୍ କରିପାରୁନି। ଏମିତି ନାହିଁ କି ଆଉ କେହି କିଛି ଟିକେ ସୁଟ୍ କରିଦେବ। ଧର ବାବୁ ମୋ ସାଙ୍ଗରେ ଥାନ୍ତୁ ତ କିଛିଟା ଆମେ ସୁଟ୍ କରିପାରନ୍ତୁ କି କ'ଣ, ବଟ୍ ଯେହେତୁ ସାଙ୍ଗରେ ରହୁନୁ, ଆଉ ସାଙ୍ଗରେ ରହିବା ନ ରହିବାର କାରଣ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ମୁଁ ଯେଉଁ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବି ବୋଲି କହୁଛି, ସେଇଟା ହେଲା କି ବାବୁଙ୍କ ସହିତ ମୁଁ କାହିଁକି ରହୁନି ଏକା ସାଙ୍ଗରେ। ଆଉ ସିଏ ଆଉ ମୁଁ ପ୍ରାୟ ପ୍ରଥମରୁ କହିବାକୁ ଚାହିଁବି କି ସିଏ ଆଉ ମୁଁ ୱାନ୍ ଇୟର୍ ହେଲା ଏକା ସାଙ୍ଗରେ ନାହୁଁ, ମାନେ ଗୋଟେ ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ ଏକା ପାଖରେ ନାହୁଁ। ତ ଯଦି ବି ଦେଖା ହେଉଛି ବି 2 ମାସ ଗୋଟେ ମାସ ପାଇଁ ଏମିତି ଦେଖା ହେଉଛି ଆମର। ଆଉ ତା କାରଣ ହେଲା ମାନେ ଆମ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଝଗଡ଼ା ହେଇଛି, ଯେଉଁଟା ପାଇଁକା କି ମାନେ ଆମ ଦୁଇ ଜଣଙ୍କ ଭିତରୁ ଦୁଇ ଜଣଙ୍କ ମାନେ ଦୁଇ ଜଣଙ୍କର ଯାକର ହିଁ ଇଣ୍ଟରେଷ୍ଟ ନାହିଁ ଏକା ସାଙ୍ଗରେ ରହିବାର। ତ ଝଗଡ଼ା ମାନେ ବୁଝିପାରୁଥିବେ କି ଆମେ ମାନେ କଥା ହେବାକୁ ବି ଚାହୁଁନୁ। ଏମିତି କିଛି ଭାବୁଛନ୍ତି କି? ସେମିତି କିଛି ବି ନୁହଁ। ସରି, ମୁଁ ଏଇଟା ଆପଣମାନଙ୍କୁ ଟିକେ ମାନେ ଗୋଟେ ପ୍ରାଙ୍କ ଟାଇପ୍ର କରିଦେଇଥିଲି। ସରି ସରି, ତା ପାଇଁ କ୍ଷମା କରିବେ। ତ ବହୁତ ଜଣ କିଛି ଉଲ୍ଟା ପାଲ୍ଟା ଭାବୁଛନ୍ତି, ତ ସେଥିପାଇଁ ମୁଁ ଭାବିଲି କି ଏଇ ଭିଡ଼ିଓଟାକୁ ମୁଁ ନେଇକି ହିଁ ଆସିବି କି ଆପଣମାନଙ୍କ ସହିତ ସେୟାର ନିହାତି ଭାବରେ କରିବି କି ଆମେ ଆକ୍ଚୁଆଲି କ'ଣ ପାଇଁ ମାନେ ସାଙ୍ଗରେ ରହୁନୁ। ଆଉ ତାର କାରଣ ହେଲା, ମେନ୍ ରିଜନ୍ ଯେଉଁଟା ହେଲା କି ତା କାରଣ ହେଲା ଜବ୍, ଯେଉଁଟା ବିଷୟରେ ମୁଁ ବେଶୀ କିଛି କହିପାରିବିନି ତାହେଲେ, କାହିଁକି ନା ଆଲାଉ ନାହିଁ। ତ ବାବୁଙ୍କ ଜବ୍ ପାଇଁକା ହିଁ ବାବୁଙ୍କୁ ଟିକେ ବାହାରେ ରହିବାକୁ ପଡ଼ୁଛି, ଆଉ ଯେଉଁଟା ପାଇଁକା କି ମୁଁ ସାଙ୍ଗରେ ରହିପାରୁନି ତାଙ୍କର। ତ କିନ୍ତୁ ବହୁତ ଜଲ୍ଦି ଆମେମାନେ ସାଙ୍ଗରେ ରହିବୁ, ଆଉ ବହୁତ ଜଲ୍ଦି ସାଙ୍ଗରେ ଭିଡ଼ିଓ ଆସିବ। ଆଉ ଏଇଟା ପୁରା ମାନେ ଯେଉଁଟା ପାଇଁକି ମୁଁ ବହୁତ ଖୁସି ଅଛି। କିନ୍ତୁ ଯେଉଁ ଦିନ ଗୁଡ଼ା ମୁଁ ବିତେଇଛି, ଏକା ଯେଉଁ ବିତେଇଛି, ସେଗୁଡ଼ା ସବୁ ମାନେ ବହୁତ ଖରାପ ଲାଗେ। ବଟ୍ ଯେହେତୁ ମୁଁ ଭିଡ଼ିଓ କରୁଥିଲି ନା, ଏଇଟା ଗୋଟେ ମୋ ପାଇଁକା ଗୋଟେ ପ୍ଲସ୍ ପଏଣ୍ଟ କି ମୁଁ ଗୋଟେ ଜାଗାରେ ଇନଭଲ୍ଭ ହେଇଗଲି କି ମୁଁ ଭିଡ଼ିଓ ସୁଟ୍ କରୁଛି, ଆପଣମାନଙ୍କ ସହିତ ଡେଲି ମାନେ କଥାବାର୍ତ୍ତା ହେଉଛି, ଡେଲି ଭିଡ଼ିଓ ଆଣିକି ଏମିତି କଥା ହେଉଛି। ତ ତା ଦ୍ୱାରା କି ମୋତେ ବହୁତ ସାରା ମାନେ କ'ଣ କହିବି, ମାନେ ବହୁତ ଖୁସି ମିଳୁଥିଲା। ଏଇ ଜିନିଷଟାରେ ମୁଁ ଭୁଲି ଯାଉଥିଲି ସେଇ ଜିନିଷଟା, ଆଉ ମୁଁ ବେଳେବେଳେ ଘରକୁ ଏଠି ସେଠି ଏମିତି ହେଇକି ମାନେ ସମୟ ବିତେଇ ଦେଉଥିଲି। ତ କିନ୍ତୁ ହେଲେ ବି ଗୋଟେ ଟାଇମ୍ ଥାଏ, ପୁରା ଦିନ ଭିତରେ ଗୋଟେ ଟାଇମ୍ ଥାଏ, ଯେଉଁ ଟାଇମ୍ରେ କି ବାବୁଙ୍କ କଥା ମାନେ ମନେ ପଡ଼େ, ବହୁତ ମନେ ପଡ଼େ। ଆଉ ତାଙ୍କ ସହିତ ମୁଁ କଥା ହେଉଥିଲି ଫୋନ୍ରେ, କିନ୍ତୁ ହେଲେ ବି ମାନେ ସେଇଟା ଯେଉଁମାନେ ଏମିତିଆ ମାନେ ଆଫ୍ଟର ମ୍ୟାରେଜ୍ ଅଲଗା ଅଲଗା ଟିକେ ଟାଇମ୍ ପାଇଁକା ରହିଥିବେ, ସେମାନେ ନିହାତି ଫିଲ୍ କରିଥିବେ। ଆଉ ଏଇଟା ତ ମୋର ବହୁତ ସମୟ ପାଇଁକା, ଏବେ ତକରେ ବୋଧେ ମୋର 6 ମାସ ହେଲାଣି ବାବୁ, 6 ମାସ ନାହିଁ, 7 ମାସ ହେଲାଣି ମୁଁ ବାବୁଙ୍କ ସହିତ ଦେଖା ହେଇନି। ତ ସେଇଟା ବି ବହୁତ ଖରାପ ଲାଗେ। ତ ଚାଲନ୍ତୁ, ସମୟଟା ତ ପଳେଇବ, ସମୟ ପଳେଇ ଯାଉଛି, ତ କିଛି ସେଟାରେ ଭାବିବାର ନାହିଁ। ଆଉ କିଛି ଦିନ ପରେ ହିଁ ମୁଁ ତାଙ୍କ ସହିତ ଦେଖାହେବ, ଆଉ ସେଇଟା ପାଇଁକା ବହୁତ ଖୁସି ଅଛି। ତ ଯେଉଁମାନେ ବି ଉଲ୍ଟା ପାଲ୍ଟା କିଛି ବି ଭାବୁଥିଲେ କି ସେମାନେ କାହିଁକି ଏକା ସାଙ୍ଗରେ ରହୁନାହାନ୍ତି, ଇଏ ସିଏ ମାନେ ଯାହା ବି, ତ ସେଇଟା ବିଲକୁଲ ବି ଦିମାଗରୁ ବାହାର କରିଦିଅନ୍ତୁ କି ନା ସେମିତି କିଛି ବି ନୁହଁ। ଆମ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ପୁରା ଷ୍ଟ୍ରଙ୍ଗ, ଆମେ ବହୁତ ହି ହ୍ୟାପି କପଲ୍। ତ ଆମେ ଦୁଇ ଜଣ ଯାକ ବହୁତ ବୁଝୁ, ଆଉ ଯେଉଁ ଜିନିଷଟା କି ନିହାତି ବୁଝିବା ଦରକାର, ଏଇଟା ଟପିକ୍ରେ ବି ଆମେ ଏକା ସାଙ୍ଗରେ ଯେତେବେଳେ ଥିବୁ ଗୋଟେ ବ୍ଲଗ୍ ଆଣିବୁ, ଯେଉଁଥିରେ କି ଆମେ ଡିସ୍କସ୍ କରିବୁ ଆମେ ଦୁଇ ଜଣଙ୍କର ମାନେ ମନର କଥା କି ଆମେ ଅଲଗା ଅଲଗା ଯେତେବେଳେ ରହୁଥିଲୁ କେଉଁ ଟାଇପ୍ର ଆମେ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ମିସ୍ କରିଛୁ। ଆଉ ସବୁ ଜିନିଷ ସମସ୍ତଙ୍କୁ କହି ହୁଏନି, କିନ୍ତୁ ଯେତିକି ବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଆପଣମାନେ ଯେହେତୁ ଜାଣି ସାରିଲେଣି କି ମୁଁ ଭିଡ଼ିଓ କାହିଁକି ବନଉନଥିଲି, ଆଉ ମାନେ ମୋ ହଜବେଣ୍ଡଙ୍କ ସହିତ ମୋର ଭିଡ଼ିଓ କାହିଁକି ଆସୁନଥିଲା, ଆଉ ସିଏ ଆଉ ମୁଁ କାହିଁକି ଅଲଗା ରହୁଛୁ, ଏଇ ଜିନିଷଟା ଆପଣମାନେ ଜାଣି ସାରିଲେଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଇନଫର୍ମେସନ୍ ବି ଆପଣମାନେ ପାଇଲେ, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଆଉ ଭଲ ଲାଗୁଛି କି ନ ଲାଗୁଛି ଭିଡ଼ିଓ। ଆଗକୁ ବହୁତ ସାରା ବି ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ। ଦୁର୍ଗା ପୂଜା ଆସୁଛି, ମାନେ ଭାବିପାରୁଥିବେ, ବଢ଼ିଆ ବଢ଼ିଆ ନିହାତି ଭିଡ଼ିଓ ଆସିବ। ତ ପାଇଁକା ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ, ତାଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ଆଉ କ'ଣ କହିବି? ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।